ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା। ନଦୀର ଉଛୁଳା ରୂପ ଦେଖି ଛାନିଆ ହେଲେଣି ବୌଦ୍ଧ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଲୋକେ। ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଖୋଲିଛି। 30 ତାରିଖ ସକାଳ ସୁଦ୍ଧା ମୁଣ୍ଡଳିରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ସେଥିପାଇଁ 11 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀଙ୍କୁ ସଜାଗ କରାଯାଇଛି। ସେପଟେ ହୀରାକୁଦ ଡ୍ୟାମ୍ରେ ହଠାତ୍ ପାଣି ବଢ଼ିବା ନେଇ ପରୋକ୍ଷରେ ଛତିଶଗଡ଼କୁ ଦୋଷ ଦେଇଛି ଓଡ଼ିଶା।
ଖୋଲିଛି ହୀରାକୁଦ ଡ୍ୟାମ୍, ଫୁଲୁଛି ମହାନଦୀ। ଏ ଦୃଶ୍ୟ ବୌଦ୍ଧ ସହର ନିକଟ ବ୍ରିଜ୍ର। ସୁଅ କାଟି ଚାଲିଥିବା ଉଛୁଳା ମହାନଦୀ ଅଧା ବୁଡ଼ାଇଲାଣି ହନୁମାନ ମନ୍ଦିରକୁ। ତଳିଆ ଅଞ୍ଚଳ ସାହୁପଡ଼ାର ବି ଅନେକ ଅଞ୍ଚଳ ଜଳମଗ୍ନ ହେଲାଣି। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର 25ଟି ଗେଟ୍ ଦେଇ 4 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଉଛି। ଆଉ ସୋନପୁର ପାଖରେ ଉଭୟ ମହାନଦୀ ଓ ତେଲ ନଦୀର ରୂପ ଦେଖି ଲୋକେ ଛାନିଆ। ବାଉରି ଜୋର ଉପରେ 14 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ସୋନପୁରରୁ ରେଢ଼ାଖୋଲ, ଆଠମଲ୍ଲିକ ଓ ବୌଦ୍ଧକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ଦେଶୀ ଡଙ୍ଗାରେ ଜୋର ପାରି ହେଉଛନ୍ତି। ହୀରାକୁଦ ପାଣି ସହ ତେଲ ଓ ଶାଖା ନଦୀର ବନ୍ୟା ଜଳ ମିଶିବା ପରେ 30 ତାରିଖ ସକାଳ ସୁଦ୍ଧା ମୁଣ୍ଡଳିରେ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବାର ଆଶଙ୍କା ରହିଛି। ଏଥିଯୋଗୁଁ ମହାନଦୀ ଅବବାହିକାର 11ଟି ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ଏସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଥିବା ଏସ୍ଆର୍ସି କହିଛନ୍ତି।
ଯଦି ଗେଟ୍ ଖୋଲିଛେ, ଯଦି ବର୍ଷା ଲାଗଣା ହେଇଯିବା, ତାହେଲେ ପୁରା ଆମର ଗାଁ ଭାସିଯିବାର ଉପରେ ଅଛି। ଆମକୁ ରାତିରେ ନିଦ ନାଇଁ ଲାଗୁ। କେନ୍ ଛୁଆ କାନ୍ଦା ବୁଆ କରୁଛନ୍ତି, ନଦୀରେ ବନ୍ୟା ଆସିଲା, ପଳାମା ଯାଉ, ପଳାମା ଯାଉ ବୋଲି କହୁଛନ୍ତି।
ତଳମୁଣ୍ଡରେ ଆଉ ବର୍ଷା ନାହିଁ, ଆଜି କେବଳ 2 mm ବର୍ଷା ହେଇଛି। ତେଣୁ ଆମେ ଭାବୁଛୁ ସେମିତିକା କିଛି ବଡ଼ ଧରଣର ବନ୍ୟା ହେବ ନାହିଁ। ଆମେ ଯେଉଁ ହିସାବରେ ଆକଳନ କରିଥାଉ, ସେଇ ହିସାବରେ ଆମେ ଭାବୁଛୁ 25ଟା ଗେଟ୍ ଠିକ୍ ହେବ। ତଥାପି ଆମେ ପରିସ୍ଥିତିକି ଦେଖିକି ଆମେ ତାଙ୍କର ଆମର ଗେଟ୍ ଗୁଡ଼ିକୁ ନିୟନ୍ତ୍ରଣ କରିବୁ।
ମୁଣ୍ଡୁଳିଠାରେ 8ରୁ 8.5 ଲକ୍ଷ କ୍ୟୁସେକ୍ ପାଣି କାଲି ସୁଦ୍ଧା ପ୍ରବାହିତ ହେବ। ତଳ ମୁଣ୍ଡରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ କହିଛୁ ଏବଂ ଓଡ୍ରାଫ୍, ଫାୟାର ସର୍ଭିସ୍, ଯଦି ଆବଶ୍ୟକ ହୁଏ ଏନ୍ଡିଆର୍ଏଫ୍ର ଟିମ୍କୁ ମଧ୍ୟ ସଜାଗ ରଖାଯିବ।
ସେପଟେ ହୀରାକୁଦ ଡ୍ୟାମ୍ରେ ହଠାତ୍ ପାଣି ବଢ଼ିବା ନେଇ ପରୋକ୍ଷରେ ଛତିଶଗଡ଼କୁ ଦୋଷ ଦେଇଛନ୍ତି ରାଜ୍ୟ ଜଳସମ୍ପଦ ସଚିବ। କହିଛନ୍ତି, ଛତିଶଗଡ଼ରେ ଯେତିକି ବର୍ଷା ହେଉଛି ତା ତୁଳନାରେ ଅଧିକ ପରିମାଣର ପାଣି ଛଡ଼ାଯାଉଛି। ତେବେ ବନ୍ୟା ପରିଚାଳନା ନେଇ ଉଭୟ ରାଜ୍ୟ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ ହେଉଥିବା କହିଛନ୍ତି ସଚିବ।
ରିଜର୍ଭର ଗୁଡ଼ିକୁ ସେମାନେ ଟିକେ ଅଧିକ ଜଳ ପ୍ରଥମରୁ ରଖିଦେଉଛନ୍ତି, ଯାହାଫଳରେ ବର୍ଷା ଟିକେ ହେଲେ ସେମାନେ ହଠାତ୍ ଜଳ ନିଷ୍କାସନ କରୁଛନ୍ତି। ସେଇ ମଧ୍ୟ ଗୋଟେ କାରଣ। ତେବେ ବର୍ଷା ବି ଉପରମୁଣ୍ଡରେ ହେଉଛି, ତା ସହିତ ବର୍ଷା ତୁଳନାରେ ଯେତିକି ପାଣି ଆସିବା କଥା ତାଠୁ ଅଧିକ ପାଣି ଯେହେତୁ ଆସୁଛି, ନିଶ୍ଚିନ୍ତ ସେମାନେ ରିଜର୍ଭରରୁ ପାଣି ଛାଡ଼ୁଛନ୍ତି।
ସେପଟେ ଲଘୁଚାପ ଦୁର୍ବଳ ହେବା ପରେ ଆଜିଠୁ ରାଜ୍ୟରେ ବର୍ଷା କମିବ ବୋଲି କହିଛି ପାଣିପାଗ ବିଭାଗ। ହେଲେ ଆସନ୍ତା 31ରୁ ପୁଣି ଏକ ଲଘୁଚାପ ପ୍ରଭାବରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସହ ସେପ୍ଟେମ୍ବର 1 ତାରିଖରୁ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବାର ସୂଚନା ରହିଛି। ସମ୍ବଲପୁରରୁ ସଞ୍ଜୟ ଜେନା, ବୌଦ୍ଧରୁ ଭାର୍ଜନ ପ୍ରଧାନ, ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।